Hi friends, Common GK Challenge YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା important famous place GK question and answer। ଆମ ଭାରତର କେତେକ ପ୍ରସିଦ୍ଧ ସ୍ଥାନ ରହିଛି, ସେହି ବିଷୟରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। କମ୍ପିଟେଟିଭ୍ ଏକ୍ଜାମରେ ପଡ଼ିବା ଭଳି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Which city is known as the Electronic City of India? କେଉଁ ସିଟିକୁ ଯାହାକି ଭାରତର ଇଲେକ୍ଟ୍ରୋନିକ୍ ସିଟି ବୋଲି କୁହାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବେଙ୍ଗାଲୁରୁ। ମନେ ରଖିଥିବେ, ଭାରତର ବେଙ୍ଗାଲୁରୁ ସହରକୁ ଯାହାକି ଇଲେକ୍ଟ୍ରୋନିକ୍ ସିଟି ବୋଲି କୁହାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, In which country the Forbidden City is situated? ମାନେ ଏଠି ପ୍ରଶ୍ନ କହୁଛି ଯେ ଫରବିଡେନ୍ ସିଟି କେଉଁ ଦେଶରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚାଇନା। ମନେ ରଖିଥିବେ, ଚୀନ ଦେଶରେ ଯାହାକି ଫରବିଡେନ୍ ସିଟି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Where is Lincoln Memorial situated? Lincoln memorial କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option B, Washington DC, the United State। ଲିଙ୍କନକୁ ଆପଣମାନେ ଜାଣିଛନ୍ତି କି? ଲିଙ୍କନ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, In which year the Statue of Unity was built? Very important ପ୍ରଶ୍ନ। ଆପଣମାନେ ତ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ଗୁଜୁରାଟର ନର୍ମଦା ନଦୀରେ ଅବସ୍ଥିତ, ତାହା କେବେ ନିର୍ମାଣ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2018 ମସିହାରେ। ମନେ ରଖିଥିବେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାହାକି 2018 ମସିହାରେ ନିର୍ମାଣ କରାଯାଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, In which Indian state the famous Ajanta and Ellora caves are located? ପ୍ରସିଦ୍ଧ ଅଜନ୍ତା ଏବଂ ଏଲୋରା ଗୁମ୍ଫା ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ମହାରାଷ୍ଟ୍ର। ମନେ ରଖିଥିବେ, ପ୍ରସିଦ୍ଧ ଯେଉଁଟାକି ଆମର ଅଜନ୍ତା ଏବଂ ଏଲୋରା କ୍ୟାଭ୍ସ ମାନେ ଗୁମ୍ଫା ମହାରାଷ୍ଟ୍ରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Where is Vembanad Lake located? Vembanad lake କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କେରଳ। ମନେ ରଖିଥିବେ, କେରଳ ରାଜ୍ୟରେ ଯାହାକି ଭେମ୍ବନାଡ଼ ଲେକ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Ajanta caves are very famous, it's belong to? ମାନେ ଯେଉଁ ଅଜନ୍ତା ଗୁମ୍ଫା ଯେଉଁ ପ୍ରସିଦ୍ଧ, ତାହା କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ମହାରାଷ୍ଟ୍ର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which city is known as the Gateway of India? ଭାରତର କେଉଁ ସହର ଗେଟୱେ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୁମ୍ବାଇ। ମୁମ୍ବାଇ ହେଉଛି ଗେଟୱେ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Where is Dal Lake located? Dal Lake located କେଉଁଠାରେ? କେଉଁଠାରେ ଡାଲ୍ ଲେକ୍ ଅବସ୍ଥିତ ନା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶ୍ରୀନଗର। ଶ୍ରୀନଗରରେ ଯାହାକି ଡାଲ୍ ଲେକ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Howrah Bridge is located in? ଆପଣମାନେ ତ ଶୁଣିଥିବେ, ହାୱଡ଼ା ବ୍ରିଜ୍ ଗୋଟିଏ ଅଛି ବଡ଼ ବ୍ରିଜ୍, ତାହା କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ୱେଷ୍ଟ ବେଙ୍ଗଲ। ପଶ୍ଚିମବଙ୍ଗରେ ଯାହାକି ହାୱଡ଼ା ବ୍ରିଜ୍ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, What is the Meenakshi Temple's mandap made of? ଆପଣମାନେ ଚିତ୍ରରେ ଦେଖୁଥିବେ ମୀନାକ୍ଷୀ ମନ୍ଦିର, ତ ଏହା କେଉଁଥିରେ ନିର୍ମାଣ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗ୍ରାନାଇଟ୍। ଗ୍ରାନାଇଟ୍ରେ ଯାହାକି ମୀନାକ୍ଷୀ ଟେମ୍ପଲ୍ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, In which state is the Great Rann of Kutch located? କେଉଁ ରାଜ୍ୟରେ Great Rann of Kutch located? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଯାହାକି the Great Rann of Kutch located। ପରବର୍ତ୍ତୀ ପ୍ରଶ୍ନ, Which of one the following city does the Golden Temple belong to? ମାନେ କେଉଁ କେଉଁ ସହରରେ ଯାହାକି ଗୋଲ୍ଡେନ୍ ଟେମ୍ପଲ୍ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅମୃତସର। ଅମୃତସରରେ ଯାହାକି ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ।
ଅମୃତସର କେଉଁଠି ଅଛି ନା ପଞ୍ଜାବ ରାଜ୍ୟରେ। ପରବର୍ତ୍ତୀ ପ୍ରଶ୍ନ, Nalanda University is designated as an institute of national importance and excellence. Where is it located? Nalanda ବିଶ୍ୱବିଦ୍ୟାଳୟକୁ ଜାତୀୟ ଗୁରୁତ୍ୱ ଏବଂ ଉତ୍କର୍ଷ ପ୍ରତିଷ୍ଠାନ ଭାବରେ ନିଯୁକ୍ତ କରାଯାଇଛି। ଏହା କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବିହାର। ବିହାରଠାରେ ଯାହାକି ନାଳନ୍ଦା ବିଶ୍ୱବିଦ୍ୟାଳୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, The famous Humayun Tomb is in? ପ୍ରସିଦ୍ଧ ହୁମାୟୁନ ସ୍ତମ୍ଭ କେଉଁଠି ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଦିଲ୍ଲୀ। ଦିଲ୍ଲୀଠାରେ ଯାହାକି ପ୍ରସିଦ୍ଧ ହୁମାୟୁନ ସ୍ତମ୍ଭ ଅଛି। ପରବର୍ତ୍ତୀ ପ୍ରଶ୍ନ, The famous Jantar Mantar in Delhi was built by? ଦିଲ୍ଲୀରେ ଯେଉଁ ପ୍ରସିଦ୍ଧ ଯନ୍ତର ମନ୍ତର ଅଛି, ତାହା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସାୱି ଜୟସିଂ। ସାୱି ଜୟସିଂଙ୍କ ଦ୍ୱାରା ଯାହାକି ପ୍ରସିଦ୍ଧ ଯନ୍ତର ମନ୍ତର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who is the architect of India Gate? India ଗେଟ୍ର ସ୍ଥପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଇଡୱିନ୍ ଲୁଟେନ୍ସ। ଇଡୱିନ୍ ଲୁଟେନ୍ସ, ଯିଏକି ଇଣ୍ଡିଆ ଗେଟ୍ର ସ୍ଥପତି। ପରବର୍ତ୍ତୀ ପ୍ରଶ୍ନ, Sun Temple is located at? ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କୋଣାର୍କ। କୋଣାର୍କଠାରେ ଯାହାକି ସୂର୍ଯ୍ୟ ମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Where is Kanchenjunga National Park located? Kanchenjunga ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସିକିମ୍। ସିକିମଠାରେ ଯାହାକି କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, On which river is the famous Sardar Sarovar Dam constructed? ପ୍ରସିଦ୍ଧ ସର୍ଦ୍ଦାର ସରୋବର ଡ୍ୟାମ୍ ତାହା କେଉଁ ନଦୀରେ ନିର୍ମାଣ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନର୍ମଦା। ନର୍ମଦା ନଦୀରେ ଯାହାକି ପ୍ରସିଦ୍ଧ ସର୍ଦ୍ଦାର ସରୋବର ଡ୍ୟାମ୍ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Bhakra Nangal Dam is built at the border of? Bhakra Nangal dam ଯାହାକି କେଉଁ ସୀମାରେ ନିର୍ମାଣ କରାଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ପଞ୍ଜାବ, ହିମାଚଳ ପ୍ରଦେଶ। ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ବର୍ଡ଼ରରେ ଯାହାକି ଭାକ୍ରା ନାଙ୍ଗଲ ଡ୍ୟାମ୍ ନିର୍ମାଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Tawang is a famous place of? Tawang ଗୋଟିଏ ପ୍ରସିଦ୍ଧ ସ୍ଥାନ, ତାହା କାହାର? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଗୋଟିଏ ପ୍ରସିଦ୍ଧ ସ୍ଥାନ ହେଉଛି ତାୱାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, Sundarbans is famous for? Sundarban କାହିଁକି ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ option C, mangrove forest. Sundarban mangrove forest ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, Loktak Lake in Manipur is famous for? ମଣିପୁରର ପ୍ରସିଦ୍ଧ ହ୍ରଦ ଲୋକଟକ୍, ତାହା କାହିଁକି ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଫୁମଡି। ଲୋକଟକ୍ ଲେକ୍ ଯାହାକି ଫୁମଡି ପାଇଁ ପ୍ରସିଦ୍ଧ। ତେବେ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ଆପଣମାନଙ୍କ ପାଇଁ ହେଲା, In which city Lotus Temple is located? ମାନେ ଭାରତର କେଉଁ ସହରରେ ପଦ୍ମ ମନ୍ଦିର ଅବସ୍ଥିତ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।